ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ମମତା ମହାନ୍ତଙ୍କୁ ଯେତେବେଳେ ନେଲେ, ହଁ, ସେତେବେଳେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଆମେ ଆପଣଙ୍କୁ ହିଁ ପଠେଇବୁ, ଆପଣଙ୍କ ଟର୍ମ ଆପଣମାନେ ଆସିବେ, ଯୋଗ ଦେବେ, ଆପଣଙ୍କ ଟର୍ମଟା ଆପଣ କମ୍ପ୍ଲିଟ୍ କରିବେ। ତେଣୁ ସେଇ ପ୍ରତିଶ୍ରୁତି ଆଧାରରେ ନିହାତି ଭାବରେ ଆମେ ସେୟା ହିଁ ଅନୁଭବ କରିବା, କାରଣ ଯେହେତୁ ତାଙ୍କୁ ନେଇଥିଲେ, ସେତେବେଳେ ଚର୍ଚ୍ଚା ହେଲା ତାଙ୍କୁ ପ୍ରଲୋଭିତ କରିକିରି ପଇସା ଦେଇକିରି ଟଙ୍କା ଦେଇକିରି ତାଙ୍କୁ ନିଆ ହେଇଯାଇଛି, ଅନ୍ୟ କିଛି ପଦବୀ ଦିଆହେବ। କିନ୍ତୁ ଯେତେବେଳେ ତାଙ୍କୁ ରାଜ୍ୟସଭା ସାଂସଦ ପୁନଃ କରାଗଲା, ତେଣୁ ସେଇ ଆଧାରରେ ଆମେ ଭାବିପାରିବା ଯେ ସୁଜିତ କୁମାରଙ୍କୁ ମଧ୍ୟ ସେଇଭଳି ଭାବେ ପଠାଇ ପାରନ୍ତି। କାରଣ ଜିନିଷ ହେଉଛି, ସୁଜିତ କୁମାର ଯେଉଁ ଯୋଗ ଦେଲେ ବିଜେପିରେ, ତାଙ୍କୁ ମଧ୍ୟ ସେଇଭଳି ସର୍ତ୍ତରେ ସେଇଭଳି ଆଲୋଚନା କରିକି ତାଙ୍କୁ ଅଣାଯାଇଥିବ, ବା ଭବିଷ୍ୟତରେ ଯେଉଁମାନଙ୍କୁ ଆଣିବା ପାଇଁ ସେମାନେ ଚର୍ଚ୍ଚା ଚିନ୍ତା କରୁଛନ୍ତି ବା ଚର୍ଚ୍ଚା ହେଉଛି, ସେମାନଙ୍କୁ ମଧ୍ୟ ସେଇ ଆପଣ ନିଜେ ଯିଏ ଅଛନ୍ତି ସେମାନେ ନିଜ ଟର୍ମକୁ ଶେଷ କରିବେ। ତେଣୁ ଏଇ ଯେଉଁ ଆପଣ କହୁଛନ୍ତି ମନମୋହନ ସାମଲ ଯାଇଛନ୍ତି, ସେ ଅନ୍ୟ ପ୍ରସଙ୍ଗରେ ଯାଇଥିବେ, ଅନ୍ୟ ବିଷୟରେ ଚର୍ଚ୍ଚା କରିବା ପାଇଁ। ଦଳର ଅନେକ କଥା ଅଛି, ଦଳ ଭିତରେ ସରକାର ବର୍ତ୍ତମାନ ସୁଦ୍ଧା ମଧ୍ୟ ଠିକଣା ଭାବରେ ଚାଲିପାରିନି, ବିଭିନ୍ନ ଯୋଜନାକୁ ନେଇକି ଲୋକଙ୍କ ଭିତରେ ଅସନ୍ତୋଷ ବି ରହିଛି, ହଁ, ଦଳୀୟ ସାଙ୍ଗଠନିକ ଅସନ୍ତୋଷ ବି ତାଙ୍କ ଭିତରେ ରହିଛି। ଆପଣ ଦେଖିଥିବେ ଦଳୀୟ କନ୍ଦଳ ବି କିଛି କିଛିଟା ଦେଖାଦେଇଛି। ଦଳର କଥା, ସରକାରର କଥା, ମନମୋହନ ସାମଲଙ୍କୁ ଯେତେବେଳେ ଡକରାଯାଇଛି ସେତେବେଳେ ନିହାତି ଭାବରେ ଦଳୀୟ ବ୍ୟାପାରରେ ଆଲୋଚନା କରିବା ପାଇଁ ଡକା ହେଇଥିବ। ତାଙ୍କର ଦଳ ଭିତର ଯେଉଁ କିଛିଟା ଚାଲିଛି, ଏବେ ବର୍ତ୍ତମାନ ମାନେ ସରକାର ହେଲା ପରେ ଦଳର କର୍ମୀ ନେତାଙ୍କ ଭିତରେ ଆଶା ସମ୍ଭାବନା ବଢ଼ିବା ସ୍ୱାଭାବିକ। ତେଣୁ ଏପର୍ଯ୍ୟନ୍ତ ବି ଦେଖନ୍ତୁ, କର୍ପୋରେସନ୍ କାହାକୁ କ'ଣ ଦେବେ ସେଇଟା ବି ଚିଠା ବାହାରି ପାରିନି, କାହାକୁ କ'ଣ କେଉଁ ବୋର୍ଡ଼ କର୍ପୋରେସନ୍ ଥଇଥାନ କରିବେ, ଏ ସମସ୍ତ କଥା ବା ଦଳୀୟ ସାଙ୍ଗଠନିକ ଯେଉଁ ଅସନ୍ତୋଷ ରହିଛି, ଆପଣ ଦେଖିବେ କିଛି ଜଣଙ୍କୁ ନିଲମ୍ବିତ କରାହେଲା, ନିଲମ୍ବିତ ଲୋକ ଯାଇକି ସାଂସଦ ଧରିକି ବସିଲେ, ଏ ଗୋଟେ ତାଙ୍କ ଦଳ ଭିତରେ କିଛି ଚାଲିଛି, ସମଥିଙ୍ଗ is there. ତେଣୁ ସେ ସମ୍ପର୍କରେ ନିଶ୍ଚିତ ଭାବରେ ହାଇକମାଣ୍ଡ ତାଙ୍କର ଯିଏ ଅଛନ୍ତି ଶୀର୍ଷ ନେତା ତାଙ୍କ ସହିତ ଆଲୋଚନା କରିବି ଯାଇଥିବେ। କିନ୍ତୁ ମୋ ବିଶ୍ୱାସ ଅଛି ସୁଜିତ କୁମାରଙ୍କୁ ମଧ୍ୟ ସେମାନେ ପୁନଃ ପଠାଇବେ। ଯେଉଁ ଆଧାରରେ ଯେଉଁ ମାପଦଣ୍ଡରେ ମମତାଙ୍କୁ ପଠାଇଲେ ସେଇ ମାପଦଣ୍ଡରେ ସୁଜିତ କୁମାରଙ୍କୁ ପଠାଇବେ ବୋଲି ଆମେ ବିଶ୍ୱାସ ରଖିବା।